ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new blog. ସକାଳୁ ଏବେ ଉଠି ପଡ଼ିଥିଲି, ଡ୍ୟୁଟି ପାଇଁ ରେଡ଼ି ହେଇଯାଇଥିଲି। ତାପରେ ଉପର ଦେଖିବାକୁ ନାଲୁଆ ଜେଜେ କ'ଣ ତାଙ୍କର ନଙ୍ଗଳା ମୁକୁଳା ହେଇକି ଠିଆ ଖୋଲା ମୋଲା କରି ବୁଲୁଛନ୍ତି। ଆଜି କାଳୁଆ ଦା ତାଙ୍କର ବେଣୁସ ଉଠି ପଡ଼ିଛନ୍ତି। ମୋ ଆଡ଼ୁ ଡାକିକି ଏତେ ଆସିବାକୁ ହେଲେ ନାଲୁଆ ତା ବେକ ଧରି କାମୁଡ଼ି ପକଉଛି।
ଘୋର ନିନ୍ଦା, ଘୋର ନିନ୍ଦା।
ଆଜି ଆମ କଲୋନୀର ସବୁ ଲୋକ ଉଠିକି ଡିଆଁ ହପୁଡ଼ା ହେଲେଣି, ହେଲେ ମୁଁ ଏବେ ଯାଏ ଉଠିନି। ଏବେ ଚାଲ ଡ୍ୟୁଟିର ଦେଖା ହେବା। ସକାଳ ମୌସୁମୀଟା ପୁରା ଥଣ୍ଡା ଲାଗୁଛି, ପୁରା କୁହୁଡ଼ି ପଡ଼ିଛି। ମୌସୁମୀଟା ଆଜି ବି ବହୁତ ବ୍ୟୁଟି ଲାଗୁଛି। ଏପଟ କାଳିଆ ଥଣ୍ଡା ଆମର ଝାଡ଼ା ଯିବେ ବୋଲି ପ୍ୟାଣ୍ଟ ସାର୍ଟ ଟେକୁଛନ୍ତି। ରେ ଭାଇ, ଇଏ କ'ଣ? ଜନି ସିଂ ଭାଇ ଏଠି ଆସି କାମ କରୁଛନ୍ତି। ଏପଟରେ କଟପା ଭାଇ ତାଙ୍କ ମନେ ମନେ ଭାବୁଛନ୍ତି ଗଜପତି ବୋଲି, ହେଲେ କିନ୍ତୁ ଅ ଗାଣ୍ଡରେ ଗାର ଦେଲେ କ'ଣ ହବ ସେ ଜାଣିନି।
ଆରେ ଶୁଣୁ ମ, ଏ ସସ୍ପେଣ୍ଡ ଆ ପୁ ପୁ ପୁ।
ଏପଟ ଦେଖିବା ସେ ଆମର ନକ୍ସଲ ନୁଚି ନୁଚି ଯାଉଛି ଚୋରି କରିବା ପାଇଁ, ହେଲେ ମୁଁ ତା ପଛଆଡ଼େ ଅଛି ବୋଲି ସେ ଜାଣିନାହିଁ। ତାପରେ ତ ମୁଁ ଆଉ ତମକୁ କ'ଣ କହିବି, ଏଇଟା ମୋର ନୀତିଦିନିଆ ଜବ୍, ଜାଣିପାରୁଥିବେ। ଆଜିର ମୁଖ୍ୟ ସମାଚାର, ଗାଡ଼ିରେ ଗାଡ଼ି ଆକ୍ସିଡେଣ୍ଟ ହେଇକି ଚାରି ପିମ୍ପୁଡ଼ି ମୃତ୍ୟୁ, ପାଞ୍ଚ ଜଞ୍ଜା ଗୁରୁତର।
ये सब क्या देखना पड़ रहा है? अच्छा है मैं अंधा हूँ।
ଆଜି କୁମ୍ଭକର୍ଣ୍ଣ ଦାଦା ଆମର ପୁରା ମାଲ ମାଣ୍ଡାର ଉପରେ ଆସିଛନ୍ତି। ଚାଲ ଏବେ ଆମେ କମ୍ପାନୀ କାମ ଷ୍ଟାର୍ଟ କରିବା। କାଳୁଆ ଦା ଆସିସାରିଛନ୍ତି, ଏବେ କାମ ଷ୍ଟାର୍ଟ କରିବା ଚାଲ। ଫାଇନାଲି ଏବେ ଆମ କାମ ସରିଯାଇଛି, ବହୁତ ଭୋକ ଲାଗିଲାଣି, ଏବେ ଯିବା ରୁମକୁ ଖାଇବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like and subscribe and comment କରନ୍ତୁ।